ଆଜି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୋଲିସର ଆମର ସାଇବର PS, cyber cell, ଯେଉଁଟାକି ଆମର SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେଟ୍ କରେ, ଗୋଟେ ଲଷ୍ଟ ମୋବାଇଲକୁ ରିକଭରି କରିଛି। ଆରାଉଣ୍ଡ 35 ମୋବାଇଲ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛି ଏବଂ ଆଉ କିଛି ମୋବାଇଲ ରିକଭର ହେବାର ମଧ୍ୟ ସମ୍ଭାବନା ଅଛି, ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ଅତି ମାନେ ଟେକ୍ନିକାଲ ଇଣ୍ଟରଭେନସନ୍ ମାଧ୍ୟମରେ ଏବଂ ଲୋକଙ୍କର ଆୱେରନେସ୍, ନିଜେ ଯେଉଁମାନେ ମୋବାଇଲ ଲଷ୍ଟ କରିଛନ୍ତି ତାଙ୍କର ଆୱେରନେସ୍ ପାଇଁକି ସମ୍ଭବ ହୋଇଛି। ଆପଣ ଜାଣିଥିବେ, ଆମର CEIR, Central Equipment Identity Register, ଯେଉଁଟା ରହୁଛି ଆମର ଗୋଟେ government initiative by Department of Telecommunications, ଯେଉଁଟାକି ସିଟିଜେନଙ୍କର ଲଷ୍ଟ ମୋବାଇଲକୁ ଟ୍ରାକ୍ କରିବାରେ, ଟ୍ରେସ୍ କରିବାରେ ଏବଂ ତାକୁ ବ୍ଲକ୍ କରିବାରେ, ରେସ୍ପେକ୍ଟିଭ୍ ନମ୍ବରକୁ ବ୍ଲକ୍ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଯେଉଁମାନଙ୍କର ମୋବାଇଲ ଲଷ୍ଟ ହେଇଯାଏ, ସେମାନେ ଏଇ CIR ରେ ରେଜିଷ୍ଟର କରିଥାନ୍ତି। କରିବା ଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ଲଷ୍ଟ ମୋବାଇଲ ୟୁଜ୍ ହୁଏ, ସେଠି ମାନେ ୟାର ଆଡ଼ମିନ୍ ହେଉଛନ୍ତି ନିଜେ SP ବାଲେଶ୍ୱର ହେଉଛନ୍ତି ଆଡ଼ମିନ୍। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଲଷ୍ଟ ମୋବାଇଲ ଯେତେବେଳେ ରିୟୁଜ୍ ହୁଏ, ସେଥିପାଇଁ ନୋଟିଫିକେସନ୍ ଆସେ। ନୋଟିଫିକେସନ୍ ଆସିଲା ପରେ ଆମେ ବି ଜାଣିପାରୁ କି ମୋବାଇଲଟା ଆମେ ଟ୍ରେସ୍ କରିପାରୁ, କେଉଁଠୁ ଆସିଲା, କ'ଣ ହେଲା, ସେଟା ଟ୍ରେସ୍ କରିପାରୁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍। ତେଣୁ ଯେଉଁମାନେ ସିଟିଜେନ୍ ମାନେ ଆୱେର୍ ଅଛନ୍ତି, ଯେଉଁମାନେ ଅବଗତ ଅଛନ୍ତି, ସମସ୍ତେ ବିଗତ ଦିନମାନଙ୍କରେ ଯେଉଁ ଲଷ୍ଟ ହୋଇଥିଲା ଏଥିରେ ରେଜିଷ୍ଟର କରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସାଇବର ସେଲ୍ ତା ଉପରେ ପୁରା ଟ୍ରାକ୍ ରଖିଥିଲା ଏବଂ ସାଇମଲ୍ଟେନିୟସଲି ଗ୍ରାଜୁଆଲି ଆମେ ଗୁଡ଼ିଏ ମୋବାଇଲ ବର୍ତ୍ତମାନ ରିକଭର କରିଛୁ। ଟୋଟାଲ୍ 35 ମୋବାଇଲ ରିକଭର ହେଇଛି ଆଉ ଆଗାମୀ ଦିନମାନଙ୍କରେ ଆହୁରି କିଛି ମୋବାଇଲ ରିକଭର ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମୁଁ IIC cyber PSକୁ ମଧ୍ୟ ଅଶେଷ ଅଶେଷ ସାଧୁବାଦ ଦେବି ଏବଂ ତାଙ୍କର ଟିମ୍କୁ ମଧ୍ୟ ସାଧୁବାଦ ଦେବି। ତା ସହିତ ଆମର ବାଲେଶ୍ୱର ସହରର ସମସ୍ତ ନାଗରିକମାନଙ୍କୁ ମୋର ଅନୁରୋଧ ରହିବ କି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଇନିସିଏଟିଭ୍ ରହିଛି, ଯେଉଁ CEIR, ସେ ପୋର୍ଟାଲଟାକୁ ସମସ୍ତେ ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ଏଇଟା ଆମର ସଞ୍ଚାର ସାଥୀ ପୋର୍ଟାଲ ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ, ତାର ବି ଅଂଶବିଶେଷ ଏଇଟା। ତେଣୁ ଆମେ ନିଜେ ସଚେତନ ହେଲେ, ଆୱେର୍ ହେଲେ ଆମେ ଆମର ଲଷ୍ଟ ଟେକ୍ନିକାଲ ଗ୍ୟାଜେଟ୍ସକୁ ଆମେ ପାଇପାରିବା। ଲଷ୍ଟ ମୋବାଇଲ ଗୁଡ଼ା, ଏଇଟା ସବୁ ଲଷ୍ଟ ମୋବାଇଲ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ବି କେତେଟା ମୋବାଇଲ ଯେଉଁଗୁଡ଼ା ଅଣ୍ଡର ପ୍ରୋସେସ୍ରେ ଅଛି, ତା ଉପରେ ମଧ୍ୟ ଆମେ ପରବର୍ତ୍ତୀ ପୁଣି ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛୁ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ମୋବାଇଲ ଆପଣ ଦେଖୁଛନ୍ତି, ଅଲ୍ ଆର୍ ଲଷ୍ଟ ମୋବାଇଲ୍ସ। ବର୍ତ୍ତମାନ ସେଇଟା ଶୁଣନ୍ତୁ, ସେଇଟା ଟେକ୍ନିକାଲ ଇଣ୍ଟରଭେନସନରେ IIC, ଆମର ସାଇବର PS ତାକୁ କରିଛନ୍ତି। ଏଇ ଯେଉଁ ମୋବାଇଲର ଲଷ୍ଟ ମୋବାଇଲ ଥିଲା, ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଯେଉଁ ଆମେ କିଛିଟା ଯେଉଁ ମୁଁ କହିଲି ଅଣ୍ଡର ପ୍ରୋସେସ୍ ଅଛି, ତା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଏଇଟା ବର୍ତ୍ତମାନ ରେସ୍ପେକ୍ଟିଭ୍ ଯେଉଁ ମୋବାଇଲଟା ଯେତେବେଳେ ଆମେ ପାଇଲୁ, ରେସ୍ପେକ୍ଟିଭ୍ ଯେଉଁମାନେ ଉପଭୋକ୍ତା ଯେଉଁମାନେ, ତାଙ୍କ ପାଖକୁ ବର୍ତ୍ତମାନ ଆମେ ରିଟର୍ନ କରିବା।